ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଲକ୍ଷ୍ମୀଧର ମହାନ୍ତି, ଭଦ୍ରକରୁ ଆସିଛି, ରସଳପୁର ଗ୍ରାମ। ମୁଁ
ଲକ୍ଷ୍ମୀଧର ମହାନ୍ତି ଭଦ୍ରକରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି?
ଅନୁମତି ରହିଛି, 15 ଦିନ ହେଲା ଆଇଲିଣି, 2 ଟାଇମ୍ 3 ଟାଇମ୍ ଠାକୁର ଦର୍ଶନ କରୁଛି, ପଞ୍ଚତୀର୍ଥ ପୋଖରୀମାନଙ୍କର ସ୍ନାନ କରୁଛି। ମୁଁ 4ଧାମ କରିଛି, ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ, ସବୁ ଯାଇ ଶ୍ରେଷ୍ଠ ଆମର ଜଗନ୍ନାଥ। ଆଉ ପ୍ରତ୍ୟେକ ପୋଖରୀର ଚାଲିକି ଏରିଆ ଯାକ ମୁଁ ସବୁ ବୁଲିକି ସ୍ନାନ କରେ ସବୁ ଏରିଆ।
କାହିଁକି ବାପା, କାହିଁକି ଏତେ କଷ୍ଟ କରିବା ପାଇଁ ମନ ହେଲା, କ'ଣ ପାଇଁ?
30 ବର୍ଷ ହେଲା ଆଜ୍ଞା ପୂଜା ପଣ୍ଡା ଆମର ସେବକ, ମୁଁ ଆସେ, ତାଙ୍କର ସେବା କରେ। 15 ଦିନ ମାସେ ରୁହେ, 8 ଦିନ ରୁହେ, ବର୍ଷକୁ 7-8 ଥର ମୁଁ ଆସେ।
ତାହେଲେ ତମେ ଦେଉଳ ଦର୍ଶନ କରୁଛ, କଦଳୀ ବିକୁଛ, ଦିଟା କଥା ଏକାଠି। ଆସିଲି, ମୋ 2 ପଇସା ରୋଜଗାର କଲି, ତୀର୍ଥ କଲି, ଆଉ କ'ଣ?
ରୋଜଗାର କିଛି ନୁହେଁ, ଖାଲି ସେବା କରିକି ରହିକି ତାଙ୍କର ଆଶୀର୍ବାଦ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, କର କ'ଣ କାମ, କ'ଣ କର?
କିଛି ନାହିଁ, ବୁଲାହାକ ସେରକମ କୁହନ୍ତି, ରୁହେ ଯେତେବେଳେ ବୁଲାହାକ।
ରୁହେ ଯେତେବେଳେ। ଆଉ ଘରେ ପିଲା ଛୁଆ?
ହଁ, ଯାଇକି ବିଲବାଡ଼ି କାମ, ଅନ୍ୟାନ୍ୟ କାମ କରେ। ଠାକୁରଙ୍କ ନାଁରେ 2 ଡିସିମିଲି ଜମି ଲେଖିକି ମନ୍ଦିର 2 ବଖରା ଘର କରିଛି, 4ଧାମ କରିଛି। ପୁଅ ମୋର।
4ଧାମ କରିଲ ମାନେ 4ଧାମ କେମିତି କ'ଣ କଲ?
ଦ୍ୱାରିକାନାଥ ଗଲି ଥରେ, ବଦ୍ରିନାଥ ଗଲି, ରାମନାଥ ଗଲି, ବଦ୍ରିଧାମ ଗଲି। ଓଡ଼ିଶା 30ଟା ଜିଲ୍ଲାର ଯେତେ ସବୁ ତୀର୍ଥ କରିଛି ଠାକୁରଙ୍କର ଆଶୀର୍ବାଦ, ଜଗନ୍ନାଥ ଧାମ।
ପଇସା ପତ୍ର କୋଉଠୁ ଆଣ?
ପ୍ରଭୁ ଦିଅନ୍ତି ଅଳ୍ପ ବହୁତ। ମୁଁ ପେନସନ୍ 1000 ଟଙ୍କା ପାଉଛି, ଆଉ ଜମି ନାହିଁ ସବୁ 7-8 ଗୁଣ୍ଠୁ। ପୁଅମାନେ ଚାକିରି କରିଛନ୍ତି, ସେ ମଧ୍ୟ ଦିଅନ୍ତିନି, ତାଙ୍କ ସୁବିଧା ସିଏ କରନ୍ତି। ମୁଁ ସବୁଆଡ଼େ ବୁଲିକି ତୀର୍ଥ କରେ ଠାକୁରଙ୍କ ଜଗନ୍ନାଥ।
1000 ଟଙ୍କା ପେନସନ୍, ତା ଭିତରେ ଚାରିଆଡ଼େ ତୀର୍ଥ କରିବା। ଗାଡ଼ିରେ ଗଲେ ତ ମାଗଣା ନେବେନି, ବସ୍ ବାଲା ମାଗଣା ନେବେନି।
60 ବର୍ଷ ହେଇଗଲାଣି, 64 ବର୍ଷ ହେଲାଣି, ଭତ୍ତା ମଧ୍ୟ ପାଉଛି।
ତାପରେ କହୁଛ 1000 ଟଙ୍କା ପାଉଛ ବୋଲି।
କମ୍ପାନୀର ଚାକିରି କରି 3000 ଟଙ୍କା ପାଉଛି।
2000 ଟଙ୍କା।
ଧାନ କରୁଛି, 10-15 ବସ୍ତା ପାଉଛି, ତାକୁ ବିକୁଛି। ତେଣୁକରି ସେଇ ପଇସାରେ 8-10 ବର୍ଷ ହେଲା ଆଉ ମନ୍ଦିରଟେ କରି 2 ବଖରା ଘର କରି ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। 6 ମାସ ହେଲା ଆସିଥିଲି, ଠାକୁର ସ୍ୱପ୍ନ ହେଲେ। 35 ବର୍ଷ ହେଲା ମୁଁ ଆସୁଛି, 8 ଥର 7 ଥର ରହୁଛି, ପୂଜା ପଣ୍ଡାଙ୍କର ସେବା ତାଙ୍କର ବୁଲା କରି।
ଗୋଟେ ଭଲ କଥା କହିଲେ, ମୋର ଯେତିକି ଅଛି, ମୋର ବୁଲାବୁଲି ତୀର୍ଥ କରିବା ମୋର ହେଇଯାଉଛି, ମହାପ୍ରଭୁ ସେତିକି ଦେଉଛନ୍ତି ଯେତିକି ତାଙ୍କର ଆବଶ୍ୟକ, ତେଣୁ ଚାରିଆଡ଼େ ବୁଲାବୁଲି କରି ଗୋଟେ ଭଲ କଥା। ଆଉ କ'ଣ? ଆଉ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ଆଜି ଦର୍ଶନ କରିସାରିଲେଣି?
ହଁ ଆଜ୍ଞା, ଆସିଥିଲି, ପ୍ରତ୍ୟେକ ଦିନ 2 ଥର 3 ଥର ଦର୍ଶନ କରେ, ତାଙ୍କର ବୁଲାକ ଟିକେ କରିଦିଏ।
କ'ଣ ସବୁ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ଆମର ବହୁତ ପ୍ରତ୍ୟକ୍ଷ ଠାକୁର। ମୁଁ 4ଧାମର ଦେଖିଲି, ସବୁ ଯାଏଁ ଶ୍ରେଷ୍ଠ ଆମର ଜଗନ୍ନାଥ। ତେଣୁକରି ମୋର ଦିହ ପା 64 ବର୍ଷ ହେଲା ଭଲରେ ରଖିଛନ୍ତି, ମୋତେ ଭଲରେ ରଖିଛନ୍ତି। ପିଲାମାନଙ୍କୁ ପାଠଶାଠ ପଢ଼େଇଲି ତାଙ୍କରି ଆଗରେ ଚାକିରି ଆର୍ମି କରିଛି ବଡ଼ ପୁଅ, ସାନ ପୁଅ କମ୍ପାନୀର କରିଛି, ମୁଁ ମଧ୍ୟ କମ୍ପାନୀର କରିଥିଲି। ଆଉ 4 ଭାଇ ଆମେ ସେମାନେ।
ହଉ, ସେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।